ଢେଙ୍କାନାଳ ଜିଲ୍ଲା କପିଳାସ ପୀଠରେ ଶୁକ୍ରବାର ମହାଶିବରାତ୍ରି ତଥା ପବିତ୍ର ଜାଗର ଯାତ୍ରାରେ ବହୁ ସଂଖ୍ୟକରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନଙ୍କ ସମାଗମ ହୋଇଛି। ସକାଳୁ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପ୍ରଭୁଙ୍କ ପାଖରେ ଦୀପ ଲଗାଇ ମନସ୍କାମନା ପୂରଣ କରୁଛନ୍ତି। ମହାପ୍ରଭୁଙ୍କ ଷୋଡ଼ଶ ଉପଚାର ପୂଜା ସହିତ ସ୍ୱର୍ଣ୍ଣ ଅଳଙ୍କାର ଲାଗି ବେଶ ଅନୁଷ୍ଠିତ ହେବ। 3ଟା 55 ମିନିଟରେ ମହାଦୀପ ଉଠିବ। କପିଳାସ ପୀଠରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମଧ୍ୟାହ୍ନଠାରୁ ଶ୍ରଦ୍ଧାଳୁଙ୍କ ସମାଗମ ଚାଲି ରହିଛି। ପ୍ରବେଶ ଦ୍ୱାରଠାରୁ ଆରମ୍ଭ କରି ମନ୍ଦିର ମୁଖଶାଳା ପର୍ଯ୍ୟନ୍ତ ଭିଡ଼ ଲାଗି ରହିଛି। ଢେଙ୍କାନାଳରୁ ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ମୁଁ ଗୁରୁଚରଣ ମହାପାତ୍ର, ସମ୍ପାଦକ, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ସେବକ ସଂଘ, କପିଳାସ, ଢେଙ୍କାନାଳ। ଆଜି ଭୋର 5ଟା ବେଳେ ଆମର ମଙ୍ଗଳ ଆଳତୀ ହେଲା। ତାପରେ ସୂର୍ଯ୍ୟ ପୂଜା 5:30ରେ ହେଲା। 6ଟାରେ ବଲ୍ଲଭ ହେଇକରି ସାଧାରଣ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବା ପାଇଁ ଦ୍ୱାର ଖୋଲାଗଲା।
ଆଗକୁ ଆପଣଙ୍କର ଯେଉଁ ଆଜି ମହାଦୀପ କେମିତି କ'ଣ ଉଠିବ, କ'ଣ ତାର ନୀତି ନିୟମ ଟିକେ ଆପଣ ଜଣାନ୍ତୁ।
ସକାଳ ଧୂପ 9ଟାରେ ସରିଯାଇଛି। ତାପରେ 12ଟାରେ ଭୋଗମଣ୍ଡପ ବି ସରିଯାଇଛି। ଦିନ 2ଟାରେ ଆମର ଦ୍ୱିପ୍ରହର ଧୂପ ହେବ। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ହେବ। ତାପରେ ଆମର 7ଟା 7:30 ବେଳକୁ ଆମର ଯେଉଁ ଷୋଡ଼ଶ ଉପଚାର ନୀତି ଆରମ୍ଭ ହେବ ପ୍ରଭୁଙ୍କର, ସେଟା ଷୋଳ ପୂଜା ତାକୁ କୁହାଯାଏ। ସେଟା ସରୁ ସରୁ ପ୍ରାୟ 4ଟା ଖଣ୍ଡେ ହେବ ଆମର। କିନ୍ତୁ ଏଇ କପିଳାସର ପୁରୋହିତ କହିଛନ୍ତି 3ଟା 55 ମିନିଟରେ ମହାଦୀପ ଉଠିବାର ସମ୍ଭାବନା ଅଛି। ସେ ଇଏଟା ଟାଇମ୍ଟା ନିର୍ଘଣ୍ଟ କରିଛନ୍ତି। ଆଉ ତାପରେ ମହାଦୀପ ଉଠି ସାରିଲା ପରେ ଆମର ହରିହରଙ୍କର ଭେଟ ହେବ। ହରିହର ଭେଟ ହେଇସାରିଲା ପରେ ଯେଉଁ ରାତ୍ରି ଧୂପଟା ଏଇ ଭୋର ଭୋର।